ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନମସ୍କାର। ଦଶହରା ପରେ ସମସ୍ତେ ନିଜ କାମକୁ ଫେରିଥିବେ। ଗତ ଦେଢ଼ ମାସ ହେଲା ଓଡ଼ିଶାରେ ଗୋଟିଏ ବିଷୟରେ ସ୍ଥିତାବସ୍ଥା ଦେଖାଦେଇଛି। ଓକିଲ ବନ୍ଧୁମାନଙ୍କର ଆଉ ପୋଲିସ ଅଧିକାରୀ ବନ୍ଧୁମାନଙ୍କ ଭିତରେ ଗୋଟିଏ ବିବାଦ ସୃଷ୍ଟି ହେଇଛି। ବିବାଦର ସମାଧାନର ରାସ୍ତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ପ୍ରକାର ପ୍ରସ୍ତାବ, ବିଭିନ୍ନ ପ୍ରକାର ଅପେକ୍ଷା, ଏ ଭିତରେ ସାମାନ୍ୟ ଲୋକଟି ପେଶୀ ହେଇଗଲାଣି, ସାଧାରଣ ଲୋକଟି ପେଶୀ ହେଇଗଲାଣି। ଅନେକ ଲୋକଙ୍କର ଚାକିରି, ଅନେକ ଲୋକଙ୍କର ଜମି ଜମାର ଛୋଟ ଛୋଟ ବିବାଦ, ଅନେକ ଲୋକଙ୍କର ସାମାନ୍ୟ କଥାର ଜାମିନି, ଏଗୁଡ଼ିକ ସବୁ କୋର୍ଟରେ ଆଉ କିଛି ହେଇପାରୁନାହିଁ। ୟାର ତର୍ଜମା ଯୋଗ୍ୟ ଜାଗାରେ ହୋଇଥିବ, କିନ୍ତୁ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଯେ ୟାର ନ୍ୟାୟପାଳିକା ଆଉ ଏକ୍ଜିକ୍ୟୁଟିଭ ଭିତରେ, ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭର ଦୁଇଟି ଅଙ୍ଗ ଭିତରେ ଆଜି ଗୋଟିଏ ଆମ୍ନା ସାମ୍ନା ଅବସ୍ଥାକୁ ଆମେ ସମସ୍ତେ ଦେଖୁଛନ୍ତି। ୟାର ସମାଧାନ କେମିତି ବାହାରିବ? ସମାଧାନ ବାହାରିଲେ, ସମସ୍ତେ ନିଜ ନିଜର ସ୍ୱାଭାବିକ କାମ କଲେ ସମାଜର ଭଲ ହବ। ୟା ପାଇଁ ଯିଏ ଦାୟିତ୍ୱରେ ଅଛି ତାଙ୍କର କୌଣସି ଭୂମିକା ନାହିଁ କି? କେବେ ଆମେ ବିରୋଧୀ ଦଳ ଭାବେ ଗୋଟିଏ କଥାକୁ ଉଠେଇଲେ ଶାସକ ଦଳର ବନ୍ଧୁମାନଙ୍କୁ ଚେଙ୍କ ଲାଗେ, ତାଙ୍କୁ କଷ୍ଟ ହୁଏ। ଏ ଗୋଟେ ଅପାରଗ ସରକାର। ୟାଠୁ ବଡ଼ ଉଦାହରଣ କ'ଣ ହେଇପାରେ ଅପାରଗତାର? ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ, ନ୍ୟାୟପାଳିକା ପାଖରେ ତାଙ୍କର ବଡ଼ ଦାୟିତ୍ୱ ଅଛି, ଉତ୍ତରଦାୟିତ୍ୱ ତାଙ୍କର ଅଛି। ଭୁଲ ଠିକର ତର୍ଜମା ମୁଁ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଉଭୟଙ୍କ ଭିତରେ ସମାଧାନର ରାସ୍ତା ବାହାର କରିବାର ଦାୟିତ୍ୱ କାହାର? ୟାକୁ ଯଦି ନ କରାଯାଏ, ୟାକୁ ଅପାରଗତା କୁହାଇ ଯିବ ନା ନାହିଁ? ଆଜି ଏଇଟି ବଡ଼ ପ୍ରଶ୍ନ ଆମ ସାମ୍ନାରେ ଅଛି। 1.5-2 ମାସ ହେଲା ଇଏ ସ୍ଥିତାବସ୍ଥା ଅଛି। ଇଏ ଯେତେ ଜଲ୍ଦି ସମାଧାନର ରାସ୍ତାକୁ ଯିବ, ସେତେ ଜଲ୍ଦି ଓଡ଼ିଆ ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର, ଗରିବ ଲୋକଙ୍କୁ ମୌଳିକ ନ୍ୟାୟ ପାଇବା ପାଇଁ ସହଯୋଗ ହେବ, ସ୍ଥିତି ସ୍ୱାଭାବିକ ହେବ। ସରକାର, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଭିତରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି, କାରଣ ସେ ନିଜେ ଗୃହ ବିଭାଗର ମନ୍ତ୍ରୀ। ତାଙ୍କର ଡିଜି କ'ଣ କରୁଛନ୍ତି, ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ କରୁଛି, ଏଥିରେ ମୁଖ୍ୟ ଶାସନ ସଚିବଙ୍କର କିଛି ଭୂମିକା ଅଛି ନା ନାହିଁ, ଏ ବିଷୟ କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ? ସମାଧାନ ତ କରିବା ପାଇଁ ପଡ଼ିବ, ନହେଲେ ଅପାରଗତା ଆଉ ସ୍ଥାଣୁତା ସମାଜକୁ ଆହୁରି ପଙ୍ଗୁ କରିବ। ମୋର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାରେ ତ ଆଗରେ ପଡ଼ିକି ହସ୍ତକ୍ଷେପ କରିବା ଦାୟିତ୍ୱ ବି ତାଙ୍କର, ଏଇଠି କାହିଁ କରୁନାହାନ୍ତି? ଏଇଟା କରିବା ଉଚିତ। ଏ ନିବେଦନ ମୁଁ ତାଙ୍କୁ କରୁଛି। ସ୍ୱାଭାବିକ ହଉ, ସମସ୍ତେ ନିଜ ନିଜ କାମରେ ଲାଗନ୍ତୁ। ଆଜିର ଏଇ ଅପିଲ ମାଧ୍ୟମରେ ମୁଁ ଏହା ହିଁ ନିବେଦନ କରୁଛି।